ଭଡ଼ା ଦିଆଯାଇଥିବା ଟ୍ରାକ୍ଟରର ରଙ୍ଗକୁ ବଦଳାଇ ବ୍ୟବହାର କରିବାକୁ ନେଇ ଥାନାରେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ପଳାସବଦା ଗ୍ରାମର ମନୋରଞ୍ଜନ ରାଉତ, ଯିଏ ନିଜ ନାମରେ ଏକ ଟ୍ରାକ୍ଟର ଯାହାର ନମ୍ବର OD 11 P 6845 ଥିବାବେଳେ ଉକ୍ତ ଟ୍ରାକ୍ଟରକୁ ମାସିକ 6000 ଟଙ୍କା ଭଡ଼ା ସୂତ୍ରରେ ମନୋରଞ୍ଜନ ଉକ୍ତ ଥାନା ଅଧୀନ ନୂଆଗାଁ ଗ୍ରାମର ବସନ୍ତ ମହାନ୍ତଙ୍କୁ ଦେଇଥିଲେ ଏବଂ ଏଥିଲାଗି କୋର୍ଟ ପେପରରେ ଚୁକ୍ତି ମଧ୍ୟ ହୋଇଥିଲା। ତେବେ ବସନ୍ତ କିଛି ମାସ ହେବ କୁଆଡ଼େ ଫେରାର ହୋଇଯାଇଥିବାର କହିଛନ୍ତି ମନୋରଞ୍ଜନ। ତେବେ ଗତକାଲି 9ଟା ସମୟରେ ମୋରଡ଼ା ସ୍ଥିତ କୋର୍ଟ ସମ୍ମୁଖ ରାସ୍ତାରେ ଅନ୍ୟ ଏକ ଟ୍ରାକ୍ଟରରେ ଉକ୍ତ ଡାଲା ବା ଟ୍ରଲିର ରଙ୍ଗ ବଦଳାଇ ଅନ୍ୟ ଏକ ଟ୍ରାକ୍ଟରରେ ଲାଗିଥିବାର ଦେଖିବାକୁ ପାଇଥିଲେ ଏବଂ ଏହା ଚୋରି ହୋଇଥିବାର ସନ୍ଦେହ ପ୍ରକାଶ କରି ମନୋରଞ୍ଜନ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଖବର ପାଇ ଉକ୍ତ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ମନୋରଞ୍ଜନଙ୍କ ଅଜାଣତରେ ବେଆଇନ ଭାବେ ରଙ୍ଗ ବଦଳାଇ ଅଞ୍ଚଳର ଜଣେ ଯୁବକ ଉକ୍ତ ଟ୍ରଲିକୁ ନିଜ ଟ୍ରାକ୍ଟରରେ ବ୍ୟବହାର କରିବା ଅନୁଚିତ ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ମନୋରଞ୍ଜନ। ଅପରପକ୍ଷରେ ଏହି ଘଟଣାକୁ ନେଇ ପୋଲିସ ଉପରେ ରାଜନୈତିକ ଚାପ ସୃଷ୍ଟି କରାଯାଉଥିବା ମଧ୍ୟ ଜଣାପଡ଼ିଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsoneodia.in।